ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଏଇସବୁ ଫଟୋ। ଓକେ, ତ ଏହିସବୁ ଫଟୋ କେତେବେଳେ ଆମକୁ ମିଳିଥାଏ? ଆମର ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲରେ 1 ଲକ୍ଷ ସବସ୍କ୍ରାଇବ୍ ହେଇଥାଏ, ୟୁଟ୍ୟୁବ୍ ତରଫରୁ ଆୱାର୍ଡ଼ ମିଳିଥାଏ ଯେତେବେଳେ 1 ଲକ୍ଷ ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଥାଏ। ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି କି ଆପଣମାନେ ଫେସବୁକ୍ ପାଇଁ ଏହିପରି ଫଟୋ କିପରି ଜେନେରେଟ୍ କରିପାରିବେ ଆପଣଙ୍କ ମୋବାଇଲ ସାହାଯ୍ୟରେ, କାହିଁକିନା ଏହିଭଳିଆ ବହୁତ ସାରା ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତ ମୁଁ ଆପଣଙ୍କୁ ଦେଖେଇବି କେମିତି ଏହିଭଳିଆ ଆପଣଙ୍କ ନିଜ ପାଇଁ କ୍ରିଏଟ୍ କରିପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଫୁଲ୍ରେ ବତେଇଦେବି। ତା ପୂର୍ବରୁ ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓରେ କିଛି ଅପଡ଼େଟ୍ ଦେବି, ଆପଣମାନେ ତାର ନୋଟିଫିକେସନ୍କୁ ଫଟାଫଟ ପାଇପାରିବେ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଲେଟ୍ ଗେଟ୍ ଷ୍ଟାର୍ଟ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପ୍ଲିକେସନକୁ ଓପନ୍ କରିବା ମାତ୍ରେ ଏଇଭଳିଆ କିଛିଟା ଅପସନ୍ ଆସିଯିବ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ଏଇଠି ଯେଉଁ ଲେଖା ହେଇଛି କ୍ୟାଟାଗୋରୀ, ସିମ୍ପଲି ସେଇ କ୍ୟାଟାଗୋରୀ ଉପରେ ଏମିତି କ୍ଲିକ୍ କରିବେ। କ୍ୟାଟାଗୋରୀ ଉପରେ କ୍ଲିକ୍ କଲା ପରେ ତ ଫନି ଲେଖା ହେଇଥିବ, ଯେମିତି ମୁଁ ଆପଣଙ୍କୁ ଦେଖେଇ ଦେଉଛି ବର୍ତ୍ତମାନ। ଓକେ, ତ ଏଇଠି ଯେଉଁ ଲେଖା ହେଇଛି ଫନି ଫଟୋ, ସିମ୍ପଲି ସେଇ ଫନି ଫଟୋ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆସିଗଲା ଆମର ଯେଉଁ ଫେସବୁକ୍ ଆୱାର୍ଡ଼, ମାନେ ୟୁଟ୍ୟୁବରେ ଯେମିତି ଆୱାର୍ଡ଼ ମିଳେ, ସେଇ ସବୁ ଆୱାର୍ଡ଼ ଦୁଇଟି ଆସିଗଲା। ଗୋଟେ ହେଉଛି ସିଲଭର କଲର୍ ଆଉ ଗୋଟେ ଗୋଲ୍ଡେନ୍ କଲର୍। ସିମ୍ପଲି ମୁଁ ଆପଣଙ୍କ ସାମ୍ନାରେ ସିଲଭର କଲର୍ ଉପରେ ପ୍ରଥମେ କ୍ଲିକ୍ କରିକି ଦେଖାଇ ଦେଉଛି। ତ ଏଇଠି ଯେଉଁ ଆପଣଙ୍କୁ ଆପଣଙ୍କ ନିଜର ନାମ ଲେଖି ନେବା ପାଇଁ ପଡ଼ିବ। ମୁଁ ଏଇଠି ଲେଖି ନେଉଛି ଚକୋଲେଟ୍ ପିଣ୍ଟୁ। ଓକେ, ଚକୋଲେଟ୍ ପିଣ୍ଟୁ ଲେଖି ନେଇ ସାରିଲା ପରେ କ୍ରିଏଟ୍ ଉପରେ ଏମିତି କ୍ଲିକ୍ କଲି। କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଇଠି ଆମର ଏଇ ଫଟୋଟି ଜେନେରେଟ୍ ହେଉଛି। ତ କିଛି ସମୟ ୱେଟ୍ ପାଇଁ ସେ ଆପଣଙ୍କୁ ବତେଇ ଦେଇଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ଫଟୋଟି କମ୍ପ୍ଲିଟଲି ହେଇଗଲା। ତ ଦେଖନ୍ତୁ, ଏଇ ଫଟୋଟି ଆସିଗଲା ଆମର ଚକୋଲେଟ୍ ପିଣ୍ଟୁ। ଓକେ, ତ ଏଇଠି ଯେଉଁ ଆପଣଙ୍କୁ ଏଡ଼ିଟିଂ ପାଇଁ ଲାଇଟ୍ କମ୍ ବେଶୀ କରିବା ପାଇଁ ଅପସନ୍ ଦେଇଛି, ନହେଲେ ଆପଣ ଏଇଠି ଯେଉଁ ଏରୋ ବଟନ୍ ଅଛି, ଡାଉନଲୋଡ଼ର ଅପସନ୍, ସିମ୍ପଲି ଡାଉନଲୋଡ଼ ଉପରେ ଏମିତି କ୍ଲିକ୍ କରିପାରିବେ। ତ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଏଇ ଗୋଲ୍ଡେନ୍ ଫଟୋ ଉପରେ କ୍ଲିକ୍ କରିକି ଦେଖାଇ ଦେଉଛି, ଆପଣଙ୍କ ସାମ୍ନାରେ ଜେନେରେଟ୍ କରିକି ଦେଖାଇ ଦେଉଛି। ତ ଏଠି ଏମିତି ସିମ୍ପଲି ଲେଖିନେଲି ମୋର ନିଜ ନାମ ଅର୍ଦ୍ଧେନ୍ଦୁ। ଓକେ, ଅର୍ଦ୍ଧେନ୍ଦୁ ଯେମିତି ଲେଖିକି କ୍ରିଏଟ୍ ଉପରେ ଏମିତି କ୍ଲିକ୍ କରୁଛି, ତ ସେମିତି ପ୍ରୋସେସିଂ ହେବ, ତାପରେ ଫଟୋଟି ଆସିଯିବ। ତ ଦେଖନ୍ତୁ, ଆମର ଫଟୋଟି କମ୍ପ୍ଲିଟ୍ ହେଇଗଲା। ତ ଏଇଠି ଯେଉଁ ଏରୋ ବଟନ୍ ଦେଇଛି ଡାଉନଲୋଡ଼ରେ, ଏମିତି କ୍ଲିକ୍ କରିବେ। ଡାଉନଲୋଡ଼ରେ କ୍ଲିକ୍ କଲା ପରେ ତ ନୋ thanks add ଆସୁଛି। ତ ଏଇଠି ଯେଉଁ ସେଭ୍ର ଅପସନ୍ ଦେଇଛି, ତ ଦେଖନ୍ତୁ ସେୟାର, ତ ମଝିରେ ଯେଉଁ ଅପସନ୍ ଦେଇଛି, ୟା ପରେ ଏମିତି କ୍ଲିକ୍ କରିଦେଲେ ଆମର ସେଭ୍ ହେଇଯିବ। ତ ଆପଣଙ୍କୁ ଦେଖାଇ ଦେଉଛି ଗ୍ୟାଲେରୀ ଭିତରକୁ ଯାଇ। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ମୁଁ ସେଭ୍ କଲି, ତ ଦୁଇଟି ଯାକ ଫଟୋ ଏଇଠି ଆସିଯାଇଛି। ତ ବର୍ତ୍ତମାନ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏହାର ବ୍ୟାକଗ୍ରାଉଣ୍ଡରେ ଯେଉଁ ହ୍ୱାଇଟ୍ କଲର୍ ଅଛି, ୟାକୁ ଆପଣ ଇରେଜ୍ କରିନେବେ। ତ ଆପଣଙ୍କ ଘରର ମସିଣା କି ବେଡ଼୍ ଉପରେ ଏମିତି କ୍ଲିକ୍ କରିକି ରଖିକି ଏ ଫଟୋକୁ ସେଇଠି ଏଡ଼ିଟିଂରେ ଲଗେଇଦେବେ। ଦେଲେ ଯିଏ ବି ଦେଖିବ, ତ ସିଏ ଭାବିବ କି କ'ଣ କି ନା ଇଏ ଅରିଜିନାଲରେ ମିଳିଛି, କାହିଁକିନା ସେ ବେଡ଼୍ ଉପରେ ରଖିକି ଫଟୋଟି ସେ କ୍ଲିକ୍ କରିଛି। ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି କେମିତି କ'ଣ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଫଟୋଟି ଲାଗିଛି, ଏହାର ବ୍ୟାକଗ୍ରାଉଣ୍ଡରେ ଆମ ଘରରେ ଯେଉଁ ସୋଫାର ଫଟୋ, ସୋଫାରେ ଫଟୋକୁ ଏମିତି ଜଷ୍ଟ କ୍ଲିକ୍ କରିନେଇକି ଏହା ଉପରେ ମୁଁ ଏଡ଼୍ କରିନେଲି। ଏଇ ଆୱାର୍ଡ଼ ଇମେଜକୁ ଏଡ଼୍ କରିନେଇ ସାରିଲା ପରେ ଆପଣ ଯେତେବେଳେ ଫେସବୁକ୍ ହ୍ୱାଟ୍ସଆପ୍ରେ ଭାଇରାଲ୍ କରିବେ, ଆପଣଙ୍କ ସାଙ୍ଗସାଥି ଯଦି ଆପଣଙ୍କ ଘରକୁ ଆସିଥିବ, ଆରେ ହଁ ରେ ଭାଇ, ଇଏ ତ ତାଙ୍କର ସୋଫା ଫଟୋ, ଇଏ ତାହେଲେ ତାକୁ ଅରିଜିନାଲିଟି ମିଳିଛି, ସିଏ ଟୋଟାଲି ମିଛ କି ସତ ଜାଣିପାରିବ ନାହିଁ। ତ ଫ୍ରେଣ୍ଡ, ଇଏ ଥିଲା କିଛି ଭିଡ଼ିଓ ଏଣ୍ଟରଟେନମେଣ୍ଟ ପାଇଁ, ଆପଣଙ୍କ ସାଙ୍ଗମାନଙ୍କୁ ବୋକା ବନିବା ପାଇଁ। ତ ବର୍ତ୍ତମାନ ଜାଣିବା ଏହି ଆପ୍ଲିକେସନର ନାମ କ'ଣ। ଡାଇରେକ୍ଟଲି ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ePhoto360, ଏମିତି ଲେଖିକି ସର୍ଚ୍ଚ କରିବେ। ନହେଲେ ଏହାର ଡାଇରେକ୍ଟଲି ଲିଙ୍କ ଦେଇଦେଇଛି ଭିଡ଼ିଓ ଡେସ୍କ୍ରିପସନ୍ ତଳେ, ଆପଣ ସେଇଠୁ ଯାଇକି ମଧ୍ୟ ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ରହୁଛି, ପୁଣି ଥରେ ଦେଖା ହେବ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ଶୁଭ ରହୁ। ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କୁ ନିହାତି ସେୟାରିଂ କରିଦେବେ। ତ ରହୁଛି, ବାଏ।